କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବା ପାଇଁ ପାଇବେ, ଯେତେବେଳେ ପୂର୍ଣ୍ଣିମା ଘରକୁ ଫେରନ୍ତି, ରାଗିଣୀ ସମସ୍ତଙ୍କ ଆଗରେ ଚିଲେଇକି କୁହନ୍ତି, ଶାଢ଼ୀ ଫଲ୍ ଲଗେଇବା ପାଇଁ ଟେଲରକୁ ଦେଇ ଦେଇ ତା ବୟଫ୍ରେଣ୍ଡ ପାଖକୁ ଯାଇଥିଲା। ଏମିତି ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାପରେ ରିୟା ଯେତେବେଳେ ଆସନ୍ତି, ତାକୁ ରାଗିଣୀ କୁହନ୍ତି, ଆଚ୍ଛା ମା, କହିଲୁ ପୂର୍ଣ୍ଣିମାର କାହା ସହ ପ୍ରେମ ସମ୍ପର୍କ ଅଛି? ତେବେ ରିୟା କୁହନ୍ତି, ମାଉସୀ, ଦିଦିର ଯଦି କେହି ବୟଫ୍ରେଣ୍ଡ ଥାନ୍ତେ ତାହେଲେ କେହି ନ ଜାଣିଲେ ବି ସବୁଠୁ ଆଗ ମୁଁ ଜାଣିଥାନ୍ତି। ଯେହେତୁ ମୁଁ ଜାଣିନି, ତେଣୁ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ମୋ ଦିଦି ଲାଇଫରେ କେହି ବୟଫ୍ରେଣ୍ଡ ନାହିଁ। ସେଇଠୁ ରାଗିଣୀ କୁହନ୍ତି ରିୟାଙ୍କୁ, କଥା ତୁ ଯେଉଁ କନଫିଡେନ୍ସରେ କହୁଛୁ ନା, ସେଇ କନଫିଡେନ୍ସରେ ପୂର୍ଣ୍ଣିମା କାହିଁକି କହିପାରୁନି? ଏମିତି ମୁହଁ ତଳକୁ କରି ଚୁପ୍ କାହିଁକି ରହିଛି ସେ? ସେଇଠୁ ରେଖା କୁହନ୍ତି, ଏମିତି ଚୁପ୍ ହେଇକି ଶୁଣୁଛି ବୋଲି ତ ତା ଜୀବନଟା ଏମିତି ହେଇକି ଅଛି। ଯଦି ସେ ସମସ୍ତଙ୍କୁ ଜବାବ ଦଉଥାନ୍ତା ନା, ତାହେଲେ ମୋ ଝିଅ ଜୀବନ କେବେଠୁ ସୁଧୁରି ଯାଆନ୍ତାନି। ସେଇଠୁ ରାଗିଣୀ କୁହନ୍ତି ରେଖାକୁ, ଯେଉଁଦିନ ତୋ ମୁହଁ ପକେଇବ ନା, ସେଇଦିନ ତୁ ଠିକ୍ ବୁଝିବୁ। ସେଇଠୁ ପୂର୍ଣ୍ଣିମା କୁହନ୍ତି, ମୋର କାହା ସହିତ ଏମିତି କିଛି ବି ସମ୍ପର୍କ ନାହିଁ ଯେଉଁଥିରେ ଆପଣମାନଙ୍କର ନାଁ ପଡ଼ିବ। ତାପରେ ସେଠି ରାଜନ ଆସି ପହଞ୍ଚି କୁହନ୍ତି, ସେ ଝିଅର କାହା ସହିତ ସମ୍ପର୍କ ଅଛି କି ନାହିଁ ସେ ବିଷୟରେ ଏତେ ଭାବନା କ'ଣ ପାଇଁ? ସେଇଠୁ ରାଗିଣୀ କୁହନ୍ତି, ରାଜନ, ତମେ ଜାଣିନ, ଏଇ ଝିଅର ନା କେଉଁ ପୁଅ ସହିତ ସମ୍ପର୍କ ଅଛି, ଆଉ ଏବେ ନା ସେ ସବୁବେଳେ ତା ବୟଫ୍ରେଣ୍ଡ ସହ ମିଶିବାକୁ ଯାଉଛି। ତାପରେ ରାଜନ କୁହନ୍ତି, ନାଇଁ ଦିଦି, ସେ କେଉଁ ବୟଫ୍ରେଣ୍ଡ ସାଙ୍ଗରେ ମିଶିବାକୁ ଯିବ ଏଇ କଥାକୁ ମୁଁ ବିଶ୍ୱାସ କରୁନି। ଏବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।